ଦେଶରେ 17 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 54,736 ନୂଆ କେସ୍, ଗଲା 853 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି। ଭୁବନେଶ୍ୱରରେ ଖୋଲିଲା ମଲ୍। ବନ୍ଦ ରହିବ cinema hall, food court, game zone। ବୟସ୍କ, ଗର୍ଭବତୀ ଏବଂ ଅସୁସ୍ଥ କର୍ମଚାରୀଙ୍କୁ ମଲ୍ ମନା। ହୋଇପାରିବନି ପ୍ରଚାରଧର୍ମୀ କାମ, ଏକାଠି ହେବେନି ଲୋକେ। ଆଗାମୀ ଦଶନ୍ଧି ଧରି ରହିବ କରୋନା ଭାଇରସର ପ୍ରଭାବ। WHO DG କହିଲେ, ଭ୍ୟାକ୍ସିନ୍ ଉପରେ କାମ କରୁଛନ୍ତି 150ରୁ ଅଧିକ ଫାର୍ମାସ୍ୟୁଟିକାଲ କମ୍ପାନୀ। 2021 ଆରମ୍ଭ ସୁଦ୍ଧା ଟିକା ଆସିବା ନେଇ କଲେ ସନ୍ଦେହ। ଆଜି ପୁଣି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ମଲଦାରେ ଦୁଇ ପକ୍ଷ ମଧ୍ୟରେ ହେବ କଥାବାର୍ତ୍ତା। ଏପଟେ ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ଆଡ଼କୁ ଅଗ୍ରସର ହେଉଛି ଚୀନ ସେନା। 1000ରୁ ଅଧିକ ସୈନ୍ୟ ମୁତୟନ। ଏବଂ କେଉଁଠି ଅଛନ୍ତି ରିୟା ଚକ୍ରବର୍ତ୍ତୀ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଜୁଛି ପାଟନା ପୋଲିସ। ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ଭଉଣୀ। ପିଏମ୍ଓ, ଗୃହମନ୍ତ୍ରୀ ଏବଂ ନୀତିଶ କୁମାରଙ୍କୁ କଲେ ଟ୍ୱିଟ୍।